ପୁଣି ଥରେ ସାରଥୀ ବାବା କଲେ ଏମିତି, ଧାଇଁଗଲେ ଗାଁ ସାରା ଲୋକ। ଏଠି ଗାଁ ଲୋକ ଜମା ହେଇଛନ୍ତି, ବାହାରି ଗାଁରୁ ମଧ୍ୟ ଶହ ଶହ ଲୋକ ଦୌଡ଼ି ଆସିଛନ୍ତି ଆଉ ସମସ୍ତେ କୁଆଡ଼େ ସାରଥୀ ସାରଥୀ ହେଉଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ସାରଥୀ ବାବା ଯାହାଙ୍କ ନାଁରେ ଦିନେ ଥାନାରେ ଅଭିଯୋଗ କରାଯାଇଥିଲା, ଯିଏ ଭଣ୍ଡ ବାବା ନାଁରେ ଜେଲ୍ ଯାଇଥିଲେ। ଏମିତିକି ଅନେକ ଯୁବତୀ ସାରଥୀ ବାବା ଦୁଷ୍କର୍ମ ଉଦ୍ୟମ କରିଥିବା ନେଇ ମଧ୍ୟ ଅଭିଯୋଗ କରିଥିଲେ। ଶେଷରେ ପୋଲିସ ସାରଥୀ ବାବାଙ୍କୁ ଗିରଫ କରିଥିଲା ଆଉ ଜେଲ୍ ଦଣ୍ଡ ଭୋଗାଇ ପୁଣି ଥରେ ବାହାରକୁ ଛାଡ଼ିଥିଲା। କିନ୍ତୁ ଜେଲ୍ରୁ ଫେରିବା ପରେ ମଧ୍ୟ ଅନ୍ଧଭକ୍ତଙ୍କ ଆଗରେ କେମିତି ସାରଥୀ ନାଁ ଜପାଯାଉଛି, ଏ ଦୃଶ୍ୟ ଦେଖି ଆପଣ ଜାଣିପାରୁଥିବେ। ଦର୍ଶକ ବନ୍ଧୁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ସାରଥୀ ବାବାଙ୍କ କୁଆଡ଼େ ପାଦୁକା ଆସିଛି ଆଉ ସେ ପାଦୁକା ଆଗରେ ଶହ ଶହ ଲୋକ ମୁଣ୍ଡ ନୁଆଇ ସାରଥୀ ବାବାଙ୍କୁ ଭଗବାନ ଡାକି ଏମିତି ପୂଜା କରିବାରେ ଲାଗିଛନ୍ତି। ଏ ରଥକୁ ଟିକେ ଦେଖି ନିଅନ୍ତୁ। ଏ ରଥରେ କୁଆଡ଼େ ଘୋଡ଼ା ଲାଗିଛି ଆଉ ଘୋଡ଼ା ଲାଗିଥିବା ରଥରେ ସାରଥୀ ବାବାଙ୍କ ପାଦୁକା ଆସିଛି। ଦର୍ଶକ ବନ୍ଧୁ, ସେଇ ସାରଥୀ ଯିଏକି ଦିନେ ଓଡ଼ିଶାବାସୀଙ୍କ ଧାର୍ମିକ ଭାବନାକୁ ଲାତ ମାରିଥିଲା, ଓଡ଼ିଶାବାସୀଙ୍କୁ ଧୋକା ଦେଇଥିଲା ଆଉ ବାବା କହି ଭଣ୍ଡ ବାବା ସାଜି ଝିଅଙ୍କ ସହିତ ଦୁର୍ବ୍ୟବହାର କରିଥିଲା, ସେଇଭଳି ସାରଥୀ ଜେଲ୍ ଦଣ୍ଡ ଭୋଗି ସାରିଲା ପରେ ମଧ୍ୟ ଟିକେ ଦେଖନ୍ତୁ କେମିତି ଲୋକ ସାରଥୀକୁ ଭଗବାନ କହୁଛନ୍ତି, ଆହୁରି ଭଗବାନ ଭଗବାନ କହି ସାରଥୀଙ୍କ ପାଦ ତଳେ ଯେମିତି ପଡ଼ିଯାଉଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ସେହି ସାରଥୀ ବାବାଙ୍କ କଥା, ଯେଉଁ ସାରଥୀ ବାବା ଲୋକଙ୍କ ଗହଣରେ ନଥିଲେ ମଧ୍ୟ ତାଙ୍କ ପାଦୁକାକୁ ଧରି ପୂଜା କରୁଛନ୍ତି। ଦର୍ଶକ ବନ୍ଧୁ, ଜେଲରୁ ଫେରିଲା ପରେ କୁଆଡ଼େ ସାରଥୀ ବାବା ଲୋକ ଲଜ୍ଜା ପାଇଁ ବାହାରକୁ ଆସିପାରୁନାହାନ୍ତି। ଲୋକଙ୍କ ସାମ୍ନାକୁ ଆସିଲେ ସାରଥୀ ବାବାଙ୍କୁ କାଳେ କିଏ କହିଦେବ, ସାରଥୀ ବାବାଙ୍କୁ କାଳେ କିଏ ମାଡ଼ ମାରିବ, ସେଥିପାଇଁ ସାରଥୀ ବାବା ଲୁଚିକି ଅଛନ୍ତି। କିନ୍ତୁ ସାରଥୀ ବାବାଙ୍କ ପାଦୁକାକୁ ଏମିତି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସାରଥୀ ବାବାଙ୍କ ପାଦୁକାକୁ ପୂଜା କରାଯାଉଛି ଆଉ ଶହ ଶହ ଲୋକ, ଶହ ଶହ ଓଡ଼ିଶାବାସୀ, ଶହ ଶହ ମହିଳା ସାରଥୀ ବାବାଙ୍କୁ ଭଗବାନ ବୋଲି ଡାକି ତାଙ୍କ ପାଦ ଧରି ପୂଜା କରୁଛନ୍ତି। ଦର୍ଶକ ବନ୍ଧୁ, ଏଇଠି ଆପଣ ଦେଖି ଜାଣିପାରୁଥିବେ ଏହି ଅନ୍ଧଭକ୍ତଙ୍କ ଆଖିରେ ପ୍ରକୃତରେ କେମିତି ସାରଥୀ ବାବା ବସା ବାନ୍ଧିଛନ୍ତି। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ପଦ୍ମପୋଖରୀ ଗାଁରେ ସାରଥୀ ବାବାଙ୍କ ସତ୍ସଙ୍ଗ କାର୍ଯ୍ୟକ୍ରମର ଦୃଶ୍ୟ, ଯେଉଁଠି ବିଭିନ୍ନ ଜିଲ୍ଲାରୁ ଶହ ଶହ ଭକ୍ତ ଯାଇ ଗୋଟିଏ ଜାଗାରେ ଜମା ହୋଇଥିଲେ। ସାରଥୀ ବାବାଙ୍କ ପାଦୁକା ଆଣି ତାଙ୍କୁ ପୂଜା ଅର୍ଚ୍ଚନା କରିଥିଲେ, ସାରଥୀଙ୍କ ନାମ ସଂକୀର୍ତ୍ତନ କରିଥିଲେ, ସତ୍ସଙ୍ଗ କରାଯାଇଥିଲା। ସାରଥୀ ବାବା ଭୁଲ ନୁହନ୍ତି, ସାରଥୀ ବାବା ଠିକ୍ ବୋଲି ସମସ୍ତଙ୍କୁ ଜତାଇ ଦିଆଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଯିଏ ଦିନେ ପୋଲିସ ହାତରୁ ମାଡ଼ ଖାଇଛି, ଲୋକଙ୍କ ହାତରୁ ଚାପୁଡ଼ା ଖାଇଛି ଆଉ ଜେଲ୍ ଦଣ୍ଡ ଭୋଗି ପୁଣି ଥରେ ଜେଲ୍ରୁ ବାହାରି ଆସିଛି, ସେ ଏମିତି ଲୋକଙ୍କ ଆଖିରେ ଆହୁରି ଭଗବାନ ସାଜିଛି ବୋଲି ସବୁଆଡ଼େ ଚର୍ଚ୍ଚା ହେଉଛି। ଯାହାଫଳରେ ଏବେ ଆପଣଙ୍କ ନିଷ୍ପତ୍ତି ଆପଣଙ୍କ ହାତରେ ଅଛି। ଏ ଦୃଶ୍ୟ ଦେଖିଲା ପରେ ଆପଣ ପ୍ରକୃତରେ ସାରଥୀ ବାବାଙ୍କୁ କେତେ ଗ୍ରହଣ କରୁଛନ୍ତି, ସାରଥୀ ବାବାଙ୍କୁ କେତେ ବିରୋଧ କରୁଛନ୍ତି, ତାହା ଆପଣଙ୍କ ନିଷ୍ପତ୍ତି ଉପରେ ରହିଛି। ଯାହାଫଳରେ ଦର୍ଶକ ବନ୍ଧୁ, ଏଇଠି ଆପଣ ନିଜେ ଭାବି ନିଅନ୍ତୁ କି ସାରଥୀ ବାବା ପ୍ରକୃତରେ ଭଗବାନ ନା ସେ ଜଣେ ସାଧାରଣ ମଣିଷ, ସେ ଜଣେ ଭଣ୍ଡ ବାବା।
ହରି ଓମ୍, ଜୟ ଶ୍ରୀମଦ୍ ସାରଥୀ। ମୋ ନାଁ ଆଜ୍ଞା ପ୍ରଶାନ୍ତ କୁମାର ମହାପାତ୍ର। ମୁଁ ମୟୂରଭଞ୍ଜ ଜିଲ୍ଲା ସାରଥୀ ପରିବାରର ଜଣେ ସଦସ୍ୟ। ଆଉ ମହାପ୍ରଭୁଙ୍କ ଶ୍ରୀମଦ୍ ସାରଥୀ ଦେବଙ୍କର ଆଜି ଅପାର ଦୟାରୁ ଆଜି ମହାପ୍ରଭୁଙ୍କର ଦିବ୍ୟ ସ୍ୱଶିଷଣ ପାଦୁକା ସତ୍ସଙ୍ଗ ଆଜି ଅନୁଷ୍ଠିତ ଏଠି ହେଉଛି।
ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଭଗବାନଙ୍କର ନାମ ସଂକୀର୍ତ୍ତନ ସତ୍ୟ ସତ୍ସଙ୍ଗ ମାଧ୍ୟମରେ ସତ୍ୟଟା ଲୋକ ଜାଣିପାରିବେ, ସତ୍ୟଟା କ'ଣ। ଆଜି ମୟୂରଭଞ୍ଜ ନୁହେଁ, ସାରା ଓଡ଼ିଶା, ସାରା ଭାରତବର୍ଷର ଅନେକ ଜାଗାରେ ମହାପ୍ରଭୁଙ୍କର ସତ୍ସଙ୍ଗ କାର୍ଯ୍ୟକ୍ରମ ହେଉଛି ଆମର। ଆଉ ସବୁ ବର୍ଷ ମଧ୍ୟ ହୁଏ। ଗତ ବର୍ଷ ହେଇଥିଲା, ତା ପୂର୍ବ ବର୍ଷ ହେଇଥିଲା। ଆମର ଗତ ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କର ସତ୍ସଙ୍ଗ ସବୁବେଳେ ହେଉଛି। ଆଉ ଦିବ୍ୟ ଯେଉଁ ଦିବ୍ୟ ଶକ୍ତି, ଦିବ୍ୟ ସ୍ୱଶିଷଣ ପାଦୁକା ସତ୍ସଙ୍ଗ ମହାପ୍ରଭୁ ଶ୍ରୀମଦ୍ ସାରଥୀଙ୍କ ଅପାର ଦୟାରୁ ଆଜି ମୟୂରଭଞ୍ଜ ଜିଲ୍ଲା ସାରଥୀ ପରିବାର ପ୍ରତି ମହାପ୍ରଭୁ ସାରଥୀଙ୍କର ଅପାର କୃପା ହେଇଛି ଯେ ଆଜି ଏ ସତ୍ସଙ୍ଗଟି ଆମର ହେଇଛି ଆଉ ଆପଣମାନେ ମଧ୍ୟ ଆସିଛନ୍ତି।
ଏ ଯେଉଁ ଆୟୋଜନ ହେଇଛି, ଇଏ ହେଲା ପ୍ରଭୁଙ୍କର ଦିବ୍ୟ ସ୍ୱସେଚନ ପାଦୁକା ସତ୍ସଙ୍ଗ। ମୟୂରଭଞ୍ଜ ଜିଲ୍ଲା ସାରଥୀ ପରିବାର, ସ୍ଥାନ ହେଉଛି ପଦ୍ମପୋଖରୀ, ଆୟୋଜନ କରାଯାଇଅଛି। ସତ୍ସଙ୍ଗ ଅନେକ ସମୟ ମଧ୍ୟ ହେଉଛି, କିନ୍ତୁ ପ୍ରତ୍ୟେକ ବର୍ଷ ମଧ୍ୟ ହେଉଛି, ଆମର ପ୍ରତି ସପ୍ତାହରେ ମଧ୍ୟ ଅଞ୍ଚଳ ରହୁଛି। ଏବଂ ପ୍ରଭୁଙ୍କର ଭଲ ପାଇବା, କେବଳ ଶ୍ରଦ୍ଧା ଭଲ ପାଇବା, ଉଦ୍ଦେଶ୍ୟ କିଛି ନାହିଁ, ତାଙ୍କୁ ଆମେ ଭଲ ପାଉଛୁ।
ସେଇ ଭଲ ପାଇବା ଉଦ୍ଦେଶ୍ୟରେ ଏବଂ ପ୍ରଭୁଙ୍କର ଯେଉଁ ସେ ବାଣୀ, ସେବା, ସାଧନା, ସତ୍ସଙ୍ଗ, ଏଇ ତିନିଟି କଥାକୁ ମନେ ରଖି
କୋଉ କୋଉ ଜାଗାରୁ ଲୋକମାନେ ସବୁ ଆସିଛନ୍ତି?
ମାନେ ଆମ ଓଡ଼ିଶାରୁ ବିଭିନ୍ନ କୋଣ ଅନୁକୋଣରୁ, ଓଡ଼ିଶା ବାହାରୁ ମଧ୍ୟ ଲୋକ ଆସିଛନ୍ତି।
କେତେ ଲୋକ ହେବେ?
ଆନୁମାନିକ 4-5 ହଜାର ଲୋକ ହେବେ।
କପ୍ତିପଦାର ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.